ନମସ୍କାର। 28 ଡିସେମ୍ବର 1885 ମସିହାରେ ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ଜନ୍ମ ଲାଭ କରିଥିଲା, ୟାନି କି ଗଠନ କରାଯାଇଥିଲା। ଏହା ହେଉଛି ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ। ସେ ସମୟରେ ଭାରତବର୍ଷରେ ଇଂରେଜମାନେ ଶାସନ କରୁଥିଲେ। ତେଣୁକରି ଏହାର ପ୍ରତିଷ୍ଠାତା ଥିଲେ ଅବସରପ୍ରାପ୍ତ ବ୍ରିଟିଶ ବେସାମରିକ ଅଧିକାରୀ ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଓ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଦେଖ, କଂଗ୍ରେସ ପ୍ରଥମେ ଗୋଟେ ରାଜନୈତିକ ଦଳ ରୂପରେ ଗଠନ ହୋଇନଥିଲା। ବ୍ରିଟିଶ ସରକାରଠାରୁ କିଛି ସୁବିଧା ସୁଯୋଗ ପାଇବା ପାଇଁ ମଧ୍ୟବିତ୍ତ ଶ୍ରେଣୀ ଲୋକମାନେ ଗଠନ କରିଥିଲେ। ଆମ ଦେଶକୁ ସ୍ୱାଧୀନ କରିବା ଓ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏହାର ପ୍ରଥମ ଲକ୍ଷ୍ୟ ନଥିଲା। ସମୟକ୍ରମେ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଚରିତ୍ର ଧୀରେ ଧୀରେ ବଦଳିବାକୁ ଲାଗିଲା। कहते ना, हर पिक्चर में एक होता है। ପରେ କଂଗ୍ରେସ ଏକ ଦୃଢ଼ ଜାତୀୟ ସଂଗଠନରେ ପରିଣତ ହେଲା। ଭାରତର ସୁପ୍ତ ଜନମତକୁ ଜାଗ୍ରତ କରି ଶକ୍ତିଶାଳୀ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଓ ଅହିଂସା ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନତା କରାଇଥିଲା। ଏହାର ଚିହ୍ନ ହେଲା ହାତ ଚିହ୍ନ। ଯେଉଁ ସବୁ ମହାଦେଶଭକ୍ତମାନେ ଆମର ଫ୍ରିଡ଼ମ୍ ପାଇଁ ତାଙ୍କ ଲାଇଫକୁ ସାକ୍ରିଫାଇସ୍ କରିଦେଇକି ପୁଣି ଥରେ ସ୍ୱର୍ଗଧାମକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ତାଙ୍କ ବିନା ଆଜି ଆମେ ଖୋଲା ମୁକ୍ତ ଆକାଶ ତଳେ ନିର୍ଭୟ ଭାବରେ ବୁଲି ନ ପାରିଥାନ୍ତୁ। ଅନ୍ଧ କବି ଭୀମ ଭୋଇଙ୍କ ଗୋଟେ କଥା ମୋତେ ମନେ ପଡ଼େ ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ, କିନ୍ତୁ ଏ ଦେଶ ଉଦ୍ଧାର ହୋଇଯାଉ। ଠିକ୍ ସେହିପରି ମୁଁ ନିଜକୁ ଥରେ ଥରେ ଭାଗ୍ୟବାନ ମନେ କରେ ଯେ ମୁଁ ଭାରତ ମାତାର ସନ୍ତାନ, ଭାରତବର୍ଷରେ ଜନ୍ମ ଲାଭ କରିଛି। କାଶ ସେ ସମୟରେ ମୁଁ ବି ଗୋଟେ ଫ୍ରିଡ଼ମ୍ ଫାଇଟର ଉପରେ ଜନ୍ମ ଲାଭ କରିଥାନ୍ତି। କଂଗ୍ରେସ ଭାରତର ସର୍ବବୃହତ୍ତମ ଦଳ ହୋଇଥିବାରୁ କଂଗ୍ରେସ ଦଳ ମଧ୍ୟରେ ଭିନ୍ନ ଭିନ୍ନ ମତର ଲୋକ ଅଛନ୍ତି। କଂଗ୍ରେସର ମୂଳ ଲକ୍ଷ୍ୟ ହେଲା ଦେଶର ଆର୍ଥିକ ଉନ୍ନତି ଓ ସମାଜର ସମସ୍ତଙ୍କୁ ନ୍ୟାୟ ପ୍ରତିଷ୍ଠା କରିବା। ତା ସହିତ ଅର୍ଥନୈତିକ ସମାନତା, ସମାଜବାଦ, ଧର୍ମନିରପେକ୍ଷ, ଦାରିଦ୍ର୍ୟତା ଦୂରୀକରଣ, ଆନ୍ତର୍ଜାତିକ ବୁଝାମଣା, ଆନ୍ତର୍ଜାତିକ ଶାନ୍ତି ସ୍ଥାପନ, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଆର୍ଥିକ ପ୍ରଗତି ସାଧନ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହାର ଲକ୍ଷ୍ୟ ଓ ପ୍ରୟାସ। ଆନ୍ତର୍ଜାତୀୟ କ୍ଷେତ୍ରରେ ନିରପେକ୍ଷତା ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏହି ଦଳ ବିଶ୍ୱାସ କରେ। ଆଶା କରୁଛି ଆପଣମାନେ କଂଗ୍ରେସ ଦଳ ବିଷୟରେ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।